ଉର୍ଦ୍ଧ୍ୱ କ୍ରମରେ ସଜାଇ ଲେଖିବା। 2 ବିଭକ୍ତ 5, 3 ବିଭକ୍ତ 4, 1 ବିଭକ୍ତ 2, 5 ବିଭକ୍ତ 8। ବର୍ତ୍ତମାନ ଆମେ ହରର ସବୁ ଲସାଗୁ ନେବା। 5, 4, 2, 8, ୟାର ଲସାଗୁ ନେଲେ 2 5ରେ ଯିବନି, ସେ 5କୁ ଓହ୍ଲେଇ ଦେବା। 2 ଦୁଣେ 4, 2 1 2, 2 ଚଉ 8। ଏବେ ଆମେ ଦେଖିବା, ପୁଣି 2 ନେଲେ 2 5 ଯିବନି, ଓହ୍ଲେଇ ଦେଲେ। 2 1 2, 2 1 2, ହଁ, ଏଟା 1 ଯିବନି, ଓହ୍ଲେଇ ଦେଲେ। 2 ଦୁଣେ 4। ଏବେ କ'ଣ କରିବା? ଆମେ ଯେଉଁ ପାଇଛୁ ଏଟା 2, ଏଠି 2, ଏଠି 5, 2 ଗୁଣନ 2 ଗୁଣନ 5, ତାର 1 ବଢ଼ି 2 ବଞ୍ଚିଛି, 1କୁ ଲେଖିବା ଦରକାର ନାହିଁ। 2 ଦୁଣେ 4, 4 ପଞ୍ଚା 20, 20 ଦୁଣେ 40। ଅତଏବ ଆମର ଲସାଗୁ ହେଲା 40। ତ ଆମେ 40 ପାଇବା ପାଇଁ ଏଠି ଆମେ 8 ଗୁଣିଲେ 5 ଅଷ୍ଟା 40, ସେମିତି ଏଠି 8 ଗୁଣିଲେ 2 ଅଷ୍ଟା 16। ସେହିପରି ଏଠି ଦେଖିବା 1 ବିଭକ୍ତ 2 ଅଛି। ଏଠି ଆମେ 40 ପାଇବା ପାଇଁ କେତେ ଗୁଣିଲେ? 20 ଗୁଣିଲେ। 2 ଗୁଣନ 20 ସମାନ 40, ସେମିତି 1 ଗୁଣନ 20 ସମାନ ଏହା ମଧ୍ୟ 20 ହେଲା। ଏଠି 3 ବିଭକ୍ତ 4 ଅଛି। ଆମେ ଦେଖିବା 40 ପାଇବା ପାଇଁ କେତେ ଗୁଣିବା? 10, 4 ଦଶା 40, ସେମିତି ଏଠି 3 ଦଶା 30। ଏଠି ଦେଖିଲେ 5 ବିଭକ୍ତ 8 ଅଛି। ଆମେ 40 ପାଇବା ପାଇଁ କେତେ ଗୁଣିବା? 5, 8 ପଞ୍ଚା 40। ସେମିତି ଏଠି 5 ଗୁଣିବା, 5 ପଞ୍ଚା 25। ଏବେ ଆମେ ଦେଖିବା ଉର୍ଦ୍ଧ୍ୱ କ୍ରମରେ ସଜାଇବା, ମାନେ ଛୋଟରୁ ବଡ଼ କ୍ରମରେ ସଜାଇବା। ପ୍ରଥମେ ଆମେ ଦେଖିଲେ ଛୋଟ ଆମର ହେଲା 16, ତାପରେ ଆସିଲା ଆମର 20, ତାପରେ ଆସିଲା ଆମର 25, ତାପରେ ଆସିଲା ଆମର 30। ତ ଆମେ ଦେଖିଲେ 16 କେଉଁଠୁ ପାଇଛନ୍ତି? ପ୍ରଥମେ ହେଉଛି ଏଇଟା 2 ବିଭକ୍ତ 5 ଲେଖିବା ଏଠି ଆମେ 2 ବିଭକ୍ତ 5। ତାଠୁ ବଡ଼ ହେଲା ଆମର କେଉଁଟା? 20, ମାନେ ଏଇଟା ହେଲା 1 ବିଭକ୍ତକ 2। ତାଠୁ ଆମର ବଡ଼ ହେଲା କେଉଁଟା? 25 ବିଭକ୍ତକ 40, ମାନେ ଆମର ହେଲା 5 ବିଭକ୍ତକ 8। ତାଠୁ ବଡ଼ ହେଲା ଆମର କ'ଣ? 30 କହିଲେ ଆମର ହେଲା 3 ବିଭକ୍ତ 4, 3 ବିଭକ୍ତ 4। ଏଇଟା ହେଉଛି ଆମର